ନବୀନ ପଟ୍ଟନାୟକ 24 ବର୍ଷ ଧରି ଏ ରାଜ୍ୟରେ ଶାସନ କରିଆସିଛନ୍ତି। ଭାରତବର୍ଷର ଅନେକ ରାଜନେତା, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସମସ୍ତେ ତାଙ୍କୁ ସମ୍ମାନ ଦିଅନ୍ତି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଜଣେ ଇଣ୍ଡିଆ ଆଲାଏନ୍ସର ବା ବିଜେପି ବିରୋଧୀ ମେଣ୍ଟର ସରକାର। ନବୀନ ବାବୁଙ୍କୁ ସିଏ ଅନେକ କଥାରେ, ଅନେକ ସମୟରେ ରିକ୍ୱେଷ୍ଟ କରିଛନ୍ତି ବିଭିନ୍ନ କାମ ପାଇଁ। କଥାଟା ହେଉଛି, କିଏ କାହା ଚିଠିକୁ ଗୁରୁତ୍ୱ ଦେବା ନ ଦେବା ଅଲଗା କଥା, କିନ୍ତୁ ଜଣେ ବିଶିଷ୍ଟ ରାଜନେତା ଅନ୍ୟ ଜଣେ ରାଜନେତାକୁ ଚିଠି ଦେଲେ ନିଶ୍ଚିତ ଭାବରେ ତାର ଗୁରୁତ୍ୱ ବହନ କରେ। ଆମ ରାଜ୍ୟର ଦୁର୍ଭାଗ୍ୟ, ଆମର ଗୋଟେ ଆମେ ସବୁବେଳେ ପଡ଼ୋଶୀ ରାଜ୍ୟ ଉପରେ, ଆଳୁ ଉପରେ ଆମେ ନିର୍ଭର କରୁଛେ, ପଶ୍ଚିମବଙ୍ଗ ଉପରେ ଅଣ୍ଡା, ଅନ୍ୟାନ୍ୟ ଜିନିଷ ଉପରେ ନିର୍ଭର କରୁଛନ୍ତି। ଆପଣ ଆନ୍ଧ୍ରପ୍ରଦେଶରେ ପିଆଜ ପାଇଁ ମହାରାଷ୍ଟ୍ର ଉପରେ ଡିପେଣ୍ଡ କରୁଛେ। ତେଣୁ ପଡ଼ୋଶୀ ରାଜ୍ୟ, ଆଖପାଖ ରାଜ୍ୟ ଉପରେ ଆମେ ଯେଉଁ ନିର୍ଭର କରୁଛେ ଏଇସବୁ ନିତ୍ୟବ୍ୟବହାର ଜିନିଷ ଉପରେ, ଏ ପର୍ଯ୍ୟନ୍ତ ଆମ ରାଜ୍ୟ କୃଷି କ୍ଷେତ୍ରରେ, କୃଷି ଉତ୍ପାଦନ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହୋଇପାରି ନାହିଁ। ତେଣୁ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ, LOP, leader of opposition ନବୀନ ପଟ୍ଟନାୟକ ଚିଠି ନିଶ୍ଚିତ ଭାବରେ, ପଶ୍ଚିମବଙ୍ଗରେ ଗୋଟେ ଇଣ୍ଡିଆ ଆଲାଏନ୍ସର ସରକାର ଅଛି, ବିରୋଧୀ ଦଳର ସରକାର ଅଛି, ବିଜେପି ବିରୋଧୀ ସରକାର ଅଛି। ତେଣୁ ନବୀନ ପଟ୍ଟନାୟକଙ୍କ ଚିଠିକି ସେ ଗୁରୁତ୍ୱ ଦେଇପାରନ୍ତି। ତେଣୁ ରାଜ୍ୟରେ ଯେଉଁ ଆଳୁ ସଙ୍କଟ ସୃଷ୍ଟି ହେଇଛି, ଆପଣ ଦେଖିବେ ଗତ 15 ଦିନ 20 ଦିନ ଭିତରେ ଯେଉଁ ଭଳିଆ ପନିପରିବା, ନିତ୍ୟବ୍ୟବହାର୍ଯ୍ୟ ଜିନିଷର ଅହେତୁକ ଦର ବୃଦ୍ଧି ହୋଇଥିଲା, ସେ ଦରକୁ କମେଇବା ପାଇଁ ମାନେ ଏଇଟା ଯେଉଁ କୃତ୍ରିମ ସଙ୍କଟ ସବୁ ସୃଷ୍ଟି ହେଇଛି, ଯଦି ଅନ୍ୟ ରାଜ୍ୟରୁ ମାନେ କୃଷି ଉତ୍ପାଦ ବା ପନିପରିବା ଏସବୁ ନ ଆସେ, ମାନେ ଆହୁରି ସାଂଘାତିକ ଅବସ୍ଥା ସୃଷ୍ଟି ହେବ। ତେଣୁ ଆମେ ଆଶା କରିବା ନବୀନ ବାବୁଙ୍କ ଚିଠିର ଗୁରୁତ୍ୱ ନିଶ୍ଚିତ ଭାବେ ଦେବେ। ଆଉ ଗୋଟେ ଅନୁରୋଧ କରିବା, ରାଜ୍ୟ ମୁଖ୍ୟମନ୍ତ୍ରୀ ବି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହିତ ତୁରନ୍ତ କଥା ହେବା ଉଚିତ। ନାଇଁ, ଶୁଣନ୍ତୁ, ମୁଁ ଯେଉଁଟା ମୂଳରୁ କହିଲି, ନବୀନ ପଟ୍ଟନାୟକ 24 ବର୍ଷ ଧରି ଏ ରାଜ୍ୟରେ ଶାସନ କରିଆସିଛନ୍ତି। ଭାରତବର୍ଷର ଅନେକ ରାଜନେତା, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସମସ୍ତେ ତାଙ୍କୁ ସମ୍ମାନ ଦିଅନ୍ତି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଜଣେ ଇଣ୍ଡିଆ ଆଲାଏନ୍ସର ବା ବିଜେପି ବିରୋଧୀ ମେଣ୍ଟର ସରକାର। ନବୀନ ବାବୁଙ୍କୁ ସିଏ ଅନେକ କଥାରେ, ଅନେକ ସମୟରେ ରିକ୍ୱେଷ୍ଟ କରିଛନ୍ତି ବିଭିନ୍ନ କାମ ପାଇଁ। କଥାଟା ହେଉଛି, କିଏ କାହା ଚିଠିକୁ ଗୁରୁତ୍ୱ ଦେବା ନ ଦେବା ଅଲଗା କଥା, କିନ୍ତୁ ଜଣେ ବିଶିଷ୍ଟ ରାଜନେତା ଅନ୍ୟ ଜଣେ ରାଜନେତାକୁ ଚିଠି ଦେଲେ ନିଶ୍ଚିତ ଭାବରେ ତାର ଗୁରୁତ୍ୱ ବହନ କରେ।